ତ ଗୋଟା 30 ବସ୍ତା ଆସିବ।
ହଁ, କେତେ ଗୁଣ୍ଠ ପାଇଁ?
ଇଏ 4 ଗୁଣ୍ଠ ପାଇଁ।
ଏଇଟା 4 ଗୁଣ୍ଠ କିଆରି। ହଉ, ଆଣିକିରି କ'ଣ ସିଷ୍ଟମରେ କ'ଣ କେମିତି କଣ ଲଗା ହେବ?
ଆଉ ସେ ମାନେ ଏମିତି ପଇ ହବ।
ହଁ, ଏଇ ଯେଉଁ ପହି ଯେମିତି ହେଇଛି।
ହଁ, ପଇ ହବ। ତାପରେ ଖୋପି ହବ। ଖୋପି ହବ, ଖତ ଦିଆହବ। ଖତ ଦିଆହବ ମନ୍ଦାରେ।
ହଁ, କେତେ ଲେଖା? କେତେ ଲେଖା?
ଖତ ଏତିକି ଲେଖା ଗୋଟେ ଦିଆହବ।
ଦିଆହବ, ହଁ।
ଦିଆହେଲା ପରେ ସେଇଟାକୁ ପାଣି।
ମନ୍ଦିର ପ୍ରତିଷ୍ଠା ଜାନୁଆରୀ 22 ତାରିଖ ଦିନ। ହଁ, ଆମର ସଫାସଫି ଗଦା ଆଉ ରଞ୍ଜି ସବି ଆଉ ରଘୁଆ ତାର ରଘୁଆ ତାର କ'ଣ ଛିଡ଼ା ହେଇ ଫୋନ୍ରେ ଗପିଲାଇ। କାମ ଟିକେ ଆରମ୍ଭ କରନ୍ତୁ, ନଟା ସବୁ ବାହାର କରି ଆଣନ୍ତୁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ସାଙ୍ଗମାନେ। ଆଜି ମକର ସଂକ୍ରାନ୍ତିରେ ସମସ୍ତେ ମନ୍ଦିରକୁ ଚାଲିଛନ୍ତି ପ୍ରଭୁଙ୍କ ଦର୍ଶନ ବା ମାଆଙ୍କ ଦର୍ଶନ କରିବା ପାଇଁ। ଆଡ଼େ ରେଙ୍ଗୁଲି ତାର କଲରା ତୋଳି ଚାଲିଛି, କାରଣ ଚାଷୀ ପୁଅ ତାର ସକାଳୁ ଉଠିଲେ ବିଲକୁ ଆସିବ, ତାର ପରିବା ତୋଳିବ କି ଅନ୍ୟାନ୍ୟ ଚାଷ କାମ କରିବ। ଏବଂ ଏଇ କଲରା ମୁଁ ଦେଖେଇଥିଲି ଯେଉଁ ମଞ୍ଚା ସିଷ୍ଟମର କଲରା, ଇଏ 15 ଦିନ ହେଲା ମାନେ କଲରା ତୋଳି ଚାଲିଛି, ମାନେ ଅଜସ୍ର କଲରା ଫଳିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ କଲରା କେତେ କ'ଣ ବାହାରିଛି। ଏପଟେ ମଧ୍ୟ କୋବି ହେଇଗଲା, ପ୍ରାୟତଃ ଅଗିରା ପୂର୍ଣ୍ଣିମା ବେଳକୁ କୋବି ମାନେ ପ୍ରଡ଼କ୍ସନ୍ ହେଇଯିବ। ଚାଲନ୍ତୁ ଦେଖିବା କଲରା କିଭଳି କଲରା ତାର ଫଳିଛି, କେଡ଼େ କେଡ଼େ କଲରା ଏବଂ କେତେ କଲରା। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ମଞ୍ଚାରେ ସିଷ୍ଟମ୍ କଲେ କଲରା କେଉଁ ଭଳିଆ ହୁଏ। ଦୁଇ ଦୁଇ ଜଣ ରେଙ୍ଗୁଲି ପଦିଆ କଲରା ତାଙ୍କ ତୋଳି ଚାଲିଛନ୍ତି। ଦେଖନ୍ତୁ, ଏ ଛୋଟିଆ ଛୋଟିଆ କଲରା, ଇଏ ବଡ଼ ବଡ଼ କଲରା ନୁହଁ। ଏ କଲରା ଟେଷ୍ଟ ମାନେ ଚାହିଦା ଭରପୁର ମାତ୍ରାରେ ଅଛି। ହଁ, କଲରା କେତେ ପଦିଆ ପଡ଼ିଲା, କେତେ ଥର ତୋଳିଲୁ?
ଏ 10 ଥର ତୋଳା ହେଇଛି।
ନାଇଁ, କଲରା ଫଳିଲା ଆଜ୍ଞା ଫଳିଛି, ଛୋଟିଆ ଛୋଟିଆ କଲରା। ଏଇଟା 13-15 କଲରା, କ୍ୱାଲିଟି କଲରା, ଆର ଚାହିଦା।
ଏଇଟା ଦେଶୀ କଲରା, ଛୋଟ କଲରା।
ଦେଶୀ ମାନେ ଦେଶୀ ଆମ ବିଦେଶରେ ଫଳୁଛି, ଦେଶୀ ଫଳୁଛି।
ନା ନା, ଇଏ ଲମ୍ବା କଲରା ସେଇଟା।
କଲରା ଏ କଲରା ଚାହିଦା ଅଧିକ।
ସିଏ ହେଉଛି କ'ଣ କହିଲେ ଫାର୍ମର। ଏଇଟା ହେଉଛି ଆମର ଯୋଉ ଦେଶୀ ସେଇ ମଡେଲ କଲରା ହେଲା। ଆଉ ଇଏ ବି ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା ନୁହେଁ?
ସେଗୁଡ଼ା ସେ ଲାଗିବ ଅଲଗା ପ୍ରକାର।
ମିଠା ଲାଗେ ସେ କଲରା। ଆରେ ପ୍ରଧାନ।
ନା ନା ନା, ମିଠା ଲାଗିବନି, ସେଇଟା ମୋଟାଳିଆ ଚୋପା ତାର। ସେଇଟା ଭାଜିଲେ ବି ଭଲ ଲାଗିବନି, ଏଇଟା ସଫ୍ଟ ରହିବ।
ଏଇଟା
ଯିଏ ଖାଇଚିନି ସେ ଜାଣିବେ।
ଯିଏ ନ ଖାଇଛନ୍ତି ଜାଣିବେନି।
ନା, କେମିତି କ'ଣ କଲରା କ'ଣ ବିଭିନ୍ନ ପ୍ରକାର ଚାଷ ହେଉଛି।
କିସିମର କଲରା ଅଛି ସବୁ।
ହଁ, ସେ ଫାର୍ମର ଆଉଛି କି କେତେ ପ୍ରକାର ଜିନିଷ ଆଉଛି, ବୁଝିପାରିଲେ? କୋବି ଫାର୍ମ ବଡ଼ ବଡ଼ ହେଉଛି, ଛୋଟ ଅଛି, ବଡ଼ ଅଛି। ନା ନା।
ଏ କୋବି କେତେ ଦିନିଆ କଲରା କୋବି ଲଗେଇଛି?
ଏଇଟା 60 ଦିନିଆ।
60 ଦିନ ନେବେ 90 ଦିନିଆ? ତୁ ଜାଣିନୁ, ତତେ ଡେଲି ଆଉଛୁ ମଝିରେ ମଝିରେ ତା କତିକି ଇଏ କରି ଯୋଉ ଟିକେ ସାହାଯ୍ୟ କରିବା ପାଇଁ।
60 ଦିନିଆ ଅଛି, 90 ଦିନିଆ ଅଛି।
ହଁ, 60 ଦିନିଆ ବଡ଼ ବଡ଼ ଫଳେ ନା, 90 ଦିନିଆ ଟିକେ ବଡ଼ ବଡ଼ ଫଳେ କୋବିଟା। ଜାଣିନୁ, ଏତିକି କମନ ସେନ୍ସ ନାହିଁ ତୋର?
ସେଇଟା ଟିକେ ଆଉ ବୁଝିନି ଆଉ।
ହଁ, ଆଡ଼େ ସେ କଲରା ତୋଳା ଚାଲିଛି, ଆଡ଼େ ଘାସ ମଧ୍ୟ ବଛା ବି ଚାଲିଛି।
ଘାସ ଦେଖନ୍ତୁ, କଲରା।
କଲରା ନା ଏଇ ବଢ଼ିଆ ବଢ଼ିଆ କଲରା ଏଇ ଆର ଏଇ କ୍ୱାଲିଟିର କଲରା।
ଦେଖଉନି ଏଇଠି ସବୁ। ନାଦି ହେଇଛି।
ହଁ, ହୁଁ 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 ଏଇ ଯେଉଁ ଆକ୍ଚୁଆଲି ଇଏ ଆହୁରି ମାନେ ବଢ଼ିଆ ହେଇଥାନ୍ତା, କେବଳ ଯେଉଁ ଶୀତ କୁହୁଡ଼ି ପଡ଼ୁଛି, ଏ ବର୍ଷ ଶୀତଟା ଅଜସ୍ର ମାତ୍ରାରେ ପଡ଼ୁଛି, ତା ଫଳରେ କଲରାରେ ଟିକେ ପତ୍ର ପୋଡ଼ା ସବୁ ଲାଗିଯାଇଛି। ଯେତେ ବାଗେଇବାକୁ ଚେଷ୍ଟା କଲେ ବି ସେ ବାଗେଇ ହେଉନାହିଁ। ପ୍ରାଣ ପ୍ରତିଷ୍ଠା ଯେତେ ଚାଲିଛି କରିବା ପାଇଁ, ମାନେ ଇମ୍ପ୍ରୁଭ୍ କରିବା ପାଇଁ କଲରା, ସେ ହେଇପାରୁନାହିଁ। ଏତେ ଥର ପତ୍ରପୋଡ଼ା ଆଉ ମେଡ଼ିସିନ ପଡ଼ୁଛି ଆଉ ସାର ଦିଆଯାଉଛି, କିନ୍ତୁ ସେ ବାଗଉନି। ତଥାପି ପ୍ରଡ଼କ୍ସନ୍ କିନ୍ତୁ ଚାଲିଛି ନା ପଦନ ବାବୁ? ଆଉ ପଦନ ତାର ଚାକିରି ଛାଡ଼ିଦେଲା, ପାରାଦୀପ ଚାକିରି, ଆଉ ଚାଷ କରିବ ସାଡ଼େ କହିଲା ମୁଗ ପାଣି ମଡ଼େଇବ।
କୋବି ଆଉ ନେବି କାହିଁ ଏଇ
ତାର ଧାନ ବି କଟା ହେଇନି।
ଧାନ କଟା ହେଇନି।
ହୁଁ, କୋଉ ଦିନ ଧାନ କଟା ହବ?
କୋବି ଚାଷ ହେଇଛି ସେଠି, ତା ଦେହରେ କାମ ଅଛି, କରିପାରୁନି।
ହୁଁ, କୋବି ଫେର ଆଉ ପଡ଼ିଛି ଚାରା ପୁଳାଏ।
ଚାକିରି କେମିତି କରିବା?
ହଁ, ଆଉ କୋବି ରେଙ୍ଗୁଲି କେତେ ଗୁଣ୍ଠ ଲାଗିବ କୋବି? 5-7 ଗୁଣ୍ଠ ଖଣ୍ଡେ ଆଉ ଲାଗିବ। 2 ପକେଟ କୋବି ଚାରା ପଡ଼ିଛି। କାଲି ହେଇଗଲା ହଳ ବୁଲୁ ବୁଲୁ ମୁଗ ହଳ 11ଟା ହେଇଗଲା। ନାଇଁ ବା, ମୋର 2ଟା ଅଛି, ଯୋଉଦିନ ଡାକିବୁ ଯେଉଁ ରୋଟର ଆଣିବୁ ସେଇଟା ବୁଲେଇଦେବା। କ'ଣ ପ୍ରଧାନ କି କିଛି ମୋର?
13 15।
13 15 ଯେଉଁ ମଞ୍ଜି, ଏମାନେ କେତେ ବର୍ଷ ହାରରେ, କେତେ ବର୍ଷ ହେଲା ଲଗାଉଛ ଏଇ ମଞ୍ଜି?
5 ବର୍ଷ ହେଲା।
ନାଇଁ, ଆର କ'ଣ ପ୍ରଡକ୍ସନ୍, ଆର ମାନେ ପ୍ରଣାଳୀ କେମିତି କ'ଣ ଲଗା ହେବ, କେମିତି କ'ଣ ସିଷ୍ଟମରେ ହେଲେ ଅଧିକ ପ୍ରଡକ୍ସନ୍ ହେବ?
ଖତ ଗୋଟା 30 ବସ୍ତା ବସ୍ତା ଆସିବ।
ହଁ, କେତେ ଗୁଣ୍ଠ ପାଇଁ?
ଇଏ 4 ଗୁଣ୍ଠ ପାଇଁ।
ଏଇଟା 4 ଗୁଣ୍ଠ କିଆରି। ହଉ, ଆଣିକିରି କ'ଣ ସିଷ୍ଟମରେ କ'ଣ କେମିତି କ'ଣ ଲଗା ହେବ?
ଆଉ ସେ ମାନେ ଏମିତି ପଇ ହବ।
ହଁ, ଏଇ ଯେଉଁ ପଇ ଯେମିତି ହେଇଛି।
ହଁ, ପଇ ହବ। ତାପରେ ଖୋପି ହବ। ଖୋପି ହବ, ଖତ ଦିଆ ହବ। ଖତ ଦିଆ ହବ ମନ୍ଦାରେ।
ହଁ, କେତେ ଲେଖା? କେତେ ଲେଖା?
ଖତ ଏତିକି ଲେଖା ଗୋଟେ ଦିଆହବ।
ଦିଆହବ, ହଁ।
ଦିଆ ହେଲା ପରେ ସେଇଟାକୁ ପାଣି ଦିଆହବ। ପାଣି ଦିଆ ହେଇକି ସେଇଟା ମାଟିଟା ତାର ଠିକ୍ ଯେମିତି ପାଗ ଯୋଗ ହବ।
ଖାଲି ଖତ ଦିଆହବ, ଆଉ କିଛି ଦିଆହବନି?
ଖତ ଦିଆ ପାଗ ଯୋଗ ହେଇଯିବ, ତାପରେ ସାର ଦିଆହବ। ଅଳ୍ପ ଅଳ୍ପ ଟିକେ ସାର ପଡ଼ିବ। ସେଠୁ ତାପରେ ମଞ୍ଜି ଲଗା ହବ। ମଞ୍ଜି ଲଗା ସରିଲା ପରେ ତାପରେ ଗଛଟା ଉଠିବ।
ହଁ, ତାପରେ?
ସାଇଜରେ ଉଠିଲା ପରେ ସବୁ
ମାନେ ଇଏ ଯୋଉ ମଞ୍ଚା ସିଷ୍ଟମ ହେଇଛି, ଜାଲ ଫାଲ ଦିଆ, ସେ ସିଷ୍ଟମ ହବ।
ହବ, ମଞ୍ଚା ସିଷ୍ଟମ ହବ। ଏମିତି ହେଇସାରିଲା ପରେ ତଳୁ ଗଛଟା ଯେତେବେଳେ ଟିକେ ଉଠିଯିବ, ସାର ଦିଆ ହେଇଛି, ସେଇଠୁ ତାପରେ ଆଣି ଟିକେ ସାଇଜ ସୁଜା କରି ତାପରେ ପାଣିଟା ଦିଆହବ।
ଦିଆହବ।
ତାପରେ ମେଡିସିନ ଟିକେ ପଡ଼ିବ ଆଉ।
ହଁ, ମାନେ ଶୀତ ସିଜନରେ କରିବ ଯଦି କଲରା ପତ୍ରପୋଡ଼ାଟା ନିହାତି ଧରିବ।
ଧରିବ।
ଖରା ମାସରେ ଏତେ ପତ୍ରପୋଡ଼ା ଧରେନି।
ଧରେନା।
ସେଥିପାଇଁ ପତ୍ରପୋଡ଼ା ହେଉଛି କଲରାକୁ ଆଗେ।
ପତ୍ରପୋଡ଼ାକୁ କାଳ।
କାଳ କଲରା ପାଇଁ।
କଲରା।
ସେଇ ହିସାବରେ କଲରା ପାଣି ମଧ୍ୟ କମ୍ ଦିଆହୁଏ, ଅଧିକ ଦିଆହୁଏ ନା।
ପାଣି କମ୍ ଦିଆହବ। ଇଏ କଲରା ଯେତେ ଗରମ ହବ ସେତେ କଲରା ଫଳ।
ଆର ପ୍ରଡକ୍ସନ କେତେ ସବୁ ହୁଏ? ପ୍ରଡକ୍ସନ ନାଇଁ, ପ୍ରଡକ୍ସନ କେତେ ହୁଏ କଣ?
ପ୍ରଡକ୍ସନ ତମେ ତୋଳି ପାରିବନି।
ଇଏ କେତେ ବାହାରିବ ନିହାତି?
ପ୍ରଡକ୍ସନ ହବ
ଧର ଜଣେ 4 ଗୁଣ୍ଠୁ ଲଗେଇଲା, 4 ଗୁଣ୍ଠୁ, 4 ଗୁଣ୍ଠୁ ଲଗେଇଲେ କେତେ କ'ଣ କେମିତି କ'ଣ ବାହାରିବ ଭଲ?
ମିନିମମ୍ 10 ବସ୍ତା ଖଣ୍ଡ ବାହାରିବ।
କ'ଣ ଟୋଟାଲି?
ହଁ, 4 ଗୁଣ୍ଠିରେ ମିନିମମ୍ ଇଏ ବସ୍ତା ଯୋଉଟା 10 ବସ୍ତା, 5 ବସ୍ତା ଏମିତି ବାହାରିବ ଆଉ।
କୋଉ ଏଇ ବସ୍ତା?
40,000 ହବ।
ଟୋଟାଲି?
ହଁ।
କେତେ ହଜାର ଇନଭେଷ୍ଟ କଲେ 4 ଗୁଣ୍ଠରେ କେତେ ଟଙ୍କା ବିକିବ ଟୋଟାଲି ଚାଷୀ, ତାର କେତେ ଟଙ୍କା ପାଇବ ଟୋଟାଲି ଉପରେ?
ହିସାବ 5000 ଗୋଟା ଚାଷୀ ଥରକରେ ନବ, 5000 ଖଣ୍ଡ ଟଙ୍କା କମାଇବ।
ଥରକରେ ଏକାଥରେ ଏତେ ଫଳେ? ହଁ।
ଏ କଲା ଦେଖୁନ, ଦେଖୁନ ଫଟୋ ଉଠେଇ କେତେ କଷି ଆଇଛି।
ହୁଁ ହୁଁ
ହେଲା।
ହୁଁ ହୁଁ
ଆଉ ଥରକରେ ନବ 5000 ଟଙ୍କା କମେଇବ ନା।
ହୁଁ ହୁଁ ଏସବୁ ଗୁଣ୍ଡୁ ଗୁଣ୍ଡୁ କଲରା, ଆର ଚାହିଦା ହାଟରେ ଯାଉ ଯାଉ ପଟନି ସେଲିଂ ହେଇଯାଏ। ନାଇଁ?
ଚାହିଦା କଲରା ଆଉ ଇଏ ଏତେ ଲମ୍ବା
ଏଇ ଯୋଉ ବଡ଼ ବଡ଼ କଲରା, ଭିଏନାର କଲରା ଯୋଉ ଥାଏ, ସେ କଲରା ନ ନେଇ ଏ କଲରା ଆଗେ ନେଇଯିବେ ଲୋକ।
ଇଏ ଆଗେ ଯିବ। ପଳେଇବେ ବେପାର ଦେଖିବେ ମାନେ ଆଗେ ଆଗେ ସାଙ୍ଗେ ସାଙ୍ଗେ ନେଇଯିବେ।
ନେବେ।
ଯାଉଁ ଯାଉଁ ତ ପହଞ୍ଚୁ ପହଞ୍ଚୁ ହାଟରେ ସେଲିଂ।
ଆଉ ଉନ୍ନତ ମାନର କଲେ ହିଁ ଅଧିକ ପ୍ରଡକ୍ସନ୍ ହେବ, ବୁଝିପାରୁଛୁ ତ? ଖାଲି ସେମିତି ତଳେ ମଡ଼େଇ ଦେଲେ କ'ଣ କହିଲୁ, ଅଧିକ ଘାସ ହେଲା, ଘାସ ହେଲେ ଅଧିକ ପୋକ ଲାଗିବ।
ନାଇଁ ନାଇଁ ନାଇଁ, ପୁରା ପରିଷ୍କାର ରଖିବ ନା। ପୁରା ସଫା ରଖିବ, ତମେ ଆସିବ ଯେମିତି ଦେଖିବ ନା, ହଁ ଜଣେ ଚାଷ କରିଛି ନା, ପୁରା ହଁ କେତେ ସୁନ୍ଦର ଲାଗିବ।
ବାସ୍।
ପରିଷ୍କାର ରହିବ, ଗଛ ଠିକ ସାଇଜ ଦେଖାଯାଉଥିବ, ତାହେଲେ ତମେ ଜାଣିବ ହଁ ଗୋଟେ ଚାଷୀ ଏମିତି ସତରେ କରୁଛି। ଆଉ ଦେଖିବେ ଯୋଉ ଆପଣମାନେ ଦେଖନ୍ତୁ, ସେଇ ଟାଇପର କରନ୍ତୁ ଦେଖିକି।
ମାନେ ବଢ଼ିଆ ପ୍ରଡକ୍ସନ୍ ହେବ, ମାନେ କଲରା ପ୍ରଡକ୍ସନ୍। ଆଉ କହୁଥିଲା କ'ଣ ଏଇ ଯୋଉ ଲଗେଇବ ତରଭୁଜ କିରା କ'ଣ ଲଗେଇବନି ବୋଧେ?
ଏ ତ ଲଗା ହେଇନି, ହବ ଆଉ କୋବି ତ ଲାଗିଛି।
ତାର ତରଭୁଜ ଲଗେଇଲା ତୁ ଖାଇଦଉ।
ନାଇଁ, ମୁଁ
ରେଙ୍ଗୁଲ ତୋର ମନେ ଅଛି ଦି କଲରା ଆମ ତରଭୁଜ ଲଗେଇଥିଲୁ ତା ଦୋକାନ ପାଖାପାଖି। ପ୍ରଥମ କ'ଣ କଲା, ଯୋଉ ତରଭୁଜଟା ବଡ଼ ତରଭୁଜ ହେଇଥିଲା, ଆମେ ତାକୁ ଦେଖୁ ଏ ବଡ଼ ତରଭୁଜ ହେଇଛି, ଆଉ ଇଏ ତାକୁ ଚୋରି କରି ନେଇକିରି, ହଁ, ନେଇକି ତାକୁ ଖାଇ ଦେଇଛନ୍ତି।
ସେଇଟା ମନ ସମ୍ଭାଳି ହେଲାନି ଆଉ।
ନାଇଁ। ତାପରେ ଯାଇ ମାନିଲା, ଶୋଧିଲା ପରେ ତାପରେ ଯାଇକିରି ମାନିଲା, ହଁ ମୁଁ ଖାଇଦେଇଛି ତାକୁ ସେ କଲରା ଏଇ ଯୋଉ। ହଁ, କହିଲା ମୁଁ ଖାଇଦେଇଛି। ଆମେ ତାକୁ ଡେଲି ଯାଇ ଦେଖୁ କେତେ ବଡ଼ ହେଲା। ଫାଷ୍ଟ ତରଭୁଜଟା ନା, ସେ କେତେ 4-5 କିଲୋ ଅଧେ ହେଇଥିଲା ନାଇଁ?
5 କିଲୋ ଖଣ୍ଡ ହବ। ମନ ତ ସମ୍ଭାଳି ହେଲାନି, ଖାଇଦେବି ଆଉ। ଆଉ କ'ଣ କରିବି, ଲୋଭ ହେଲା ଆଉ ଖାଇଲି ଆଉ। ଆଉ ମୁଁ କଣ ପେଟକୁ ଖାଇଛି ନା ମୁଁ କଣ ଖାଇଛି?
ସେଇଥିପାଇଁ ମାନେ ଆର ଇଏ ବି ତରଭୁଜ ଲଗେଇଲେ କ'ଣ ହୁଏ କହିଲୁ, ସେଇଟା ଫର୍ଫିଚରରେ ଯାଏ ପ୍ରାୟତଃ। ଯେତିକି ଆମ ଏପଟେ ପିଲା ସବୁ ଅଛନ୍ତି, ସେସବୁ କ'ଣ କହିଲୁ ଗୋଟେ ଲେଖା ଫଟେଇକି ଖାଆନ୍ତି। ଏଇଠି ଯେଉଁ ଆସିବ ହେଇଥିବ ଟୁଙ୍ଗି, ସେ ଟୁଙ୍ଗି ପାଖକୁ ଆସିଲେ ଯିଏ ଗାଧୁଆ ହେଲା ସେ ତାର ଖାଇ ଚାଲିଲେ।
ଆସିବ ସେ ଖାଇବ।
ଆଉ ଇଏ ବିକିବ କ'ଣ? ଇଏ ପଳେଇଥିବ ଦେନରେ ପଳେଇଥିବ ନିହାତି କ'ଣ କହିଲୁ 2 କୁଇଣ୍ଟାଲ ଖଣ୍ଡେ ପଳେଇଥିବ ନାଇଁ?
ଦି
ବେଶୀ। ତାପରେ କଟା ହେଇକିରି ଯେତେବେଳେ ଥୁଆ ହବ ଛିଣ୍ଡା ହେଇକିରି, ସିଏ ବି ଯାଇ ଘରୁ ବି ତା ଦେହରୁ ବି ଯିବ କଣ୍ଟିନ୍ୟୁ। ବିକାଟା ପୁରା କମ, ମାନେ ତରଭୁଜ ହବ ମାନେ ଲସ୍ ହିଁ ଲସ୍, କିନ୍ତୁ ଲାଭ ଫସଲ। କିନ୍ତୁ ସିଏ ଲାଭ ଫସଲ ନୁହଁ, ତା ଦେହରେ ଖର୍ଚ୍ଚ ବେଶୀ ନାହିଁ।
ନା।
ଆମେ ଗୋଟେ ଆଇଥିଲୁ, ଇଟା ପକଉଥିଲୁ, ରାଜେଶ ମୁଁ ଆଇଥିଲୁ। ପଦିଆ ଥିଲା। କହିଲା ତରଭୁଜ ଖାଇବ ବୋଲି। ତରଭୁଜ ଛିଣ୍ଡେଇଲୁ 8 କିଲୋ 10 କିଲୋ।
ହଁ, ଏ ଯାଇଥିଲି ଯୋଉ ଇଏ କୋଇଲା ପାଇଁ ତ। ହଁ।
ଛୁଆ ଖାଇ ଖାଇ
ଖାଇ ପାଇଲେନି, ଆମେ ଖାଇ ପାଇଲୁନି ତାକୁ, ବୁଝିପାରୁଛ ତ?
ତରଭୁଜ ହେଲା।
10 କିଲୋ ତରଭୁଜ ହେଲା, ଖାଇବ କଣ?
ହଁ।
ତୁ ଛିଣ୍ଡଉନୁ ଆଗେ।
ଛିଣ୍ଡା ଭାଇ।
ଗପୁଛୁ କଣ?
ତୋଳି ପାରିବ ତ? କେତେ କେତେ ସେପଟ ହେଲା କି?
ଆଣ୍ଠେଇକି ପିଲା ତୋଳିଲାଣି, ତୋଳି ପାରୁନି, ଆଉ କଣ କରିବ?
ତୁ ସେଠି ତୁ ଯଦି ନ ତୋଳିବୁ।
ମୁଁ ଅଖା ବା ଧରୁଛି, ତା ପଛେ ପଛେ ଯାଉଛି।
ତୋତେ ଆଗେ ଯିବୁ, ଆଗେ ଆଗେ ଯିବୁ।
କ'ଣ ମାନ ବୋଧ ହେଇଥାନ୍ତା?
ଫଳ।
କି ଫଳ?
ସେଇ ମୁଗ ଫଳ।
ମୁଗ ଆର ବର୍ଷ ଯଦି ଆର ବର୍ଷ ଭୟଙ୍କର ମୁଗ ହେଇଥିଲା, କିନ୍ତୁ ଅଗିରା ପୂର୍ଣ୍ଣିମା ପରେ ଯେତିକି ବୁଣା ହେଇଥିଲା, କିନ୍ତୁ ବର୍ଷା ଯୋଉ ହେଲା ସେ ଫୁଲ ସବୁ କଟିଗଲା ନାଇଁ?
ଫୁଲ।
ନହେଲେ ମୁଗ ହବ। ଆର ବର୍ଷ ଯିଏ ଯେମିତି ବୁଣିଛି ମୁଗ, ମୁଗ ଭଲ ରକମ ହେଇଛି।
ହେଇଥାନ୍ତା ତ ଏକାଥର ଆମେ ତ ପାଇଥାନ୍ତୁ ଆଉ।
ହୁଁ, ତଥାପି ବିକିଛ କେତେ? 30-40 ହଜାର ବିକିଛ ବୋଧେ? ହଁ, ସେଇଥିପାଇଁ ପାଟ ଲାଗିଯାଇଛି ଟଙ୍କାର ନାଇଁ? ହଁ।
ନାଇଁ, ଲସ୍ ହେଇଛି।
ଲସ୍ କ'ଣ ହେଇଛି? କ'ଣ ତୁ ପଇସା ଇନଭେଷ୍ଟମେଣ୍ଟ କରିଦେଲୁ, ଏମିତି ଲସ୍ ହେଇଗଲା ତୋର?
ହଁ।
ହଁ, ପଇସା କ'ଣ ଇନଭେଷ୍ଟ କରିଛୁ?
ଇନଭେଷ୍ଟ କ'ଣ, ମୁଗ ବିହନ, ହଳ ପଇସା।
ହଁ, ହଳ ପଇସା କେତେ ଟଙ୍କା ଦେଇଛୁ? କେତେ ଟଙ୍କା ବିକା ହେଇଥିଲା ହଳ ବୁଲା ହେଇଥିଲା କହିଲୁ? 4000? 1500 ଟଙ୍କା। 1500 ଟଙ୍କା ଧର 2000।
ହଁ, 1500।
1500 ଟଙ୍କା ବିହନ।
ନେଇଥିଲା 1500।
ବିହନ?
ବିହନ 50 କିଲୋ।
2000 ଟଙ୍କା।
20 କିଲୋ ନା 22 25 କିଲୋ?
ଦି
35 କିଲୋ।
2000 ଟଙ୍କା ଧର, 2000 ବିହନ, 2000।
25 କିଲୋ କିଣା ହେଇଥିଲା।
ହଁ, 25।
4000 ଦେଖେ, 4000 ଧର ପଳେଇଲା। ବିକିଲ କେତେ? 25,000। ଲାଭ ହେଲା ନା ଲସ୍ ହେଲା? ମାଗଣାରେ ଫେର ପର ବିଲ। ହଁ, ଏଭଳିଆ ଅପରଚୁନିଟି ତମକୁ ମିଳେ?
ଯାହା ବିଲ ଆଣିଥିଲା ଜମା ମୁଗ ଦେଇନି।
ନା।
ଆଉ ବଡ ଟାଉଟରଟାରେ ତୁ। ଆଉ ଯା ବିଲ ତୁ ତାକୁ ଦବୁନୁ କଣ ତ?
ତାକୁ କାଇଁ ଦିଆ?
ଆଉ ତୁ ବୁଣିଲୁ କାହିଁ ତୁ ସେଠି?
ଏଇ ବର୍ଷ ଲାଲ ଲାଲ ହେଇଯିବ ମୁଗ, ଭୟଙ୍କର ମୁଗ ହବ। ବିରି
ଆଉ 10 ଗୁଣ୍ଠ ଖଣ୍ଡ ବୁଣି ଦବା, ତେଣିକି ଯାହା ହଉଛି।
ବିରି ଯୋଉ ଭଳିଆ ହେଇଛି ମୁଗ ସେଇ ଭଳିଆ ହବ ଏ ବର୍ଷ।
ଲଟେରୀ, ଲଟେରୀ।
ସେ କ'ଣ ଇନଫର୍ମେସନ କିଛି ଆସିଲାନି।
ଏଇଟା ଲଟେରୀ।
ମୁଁ କଣ ଏତେ ଥର ତାକୁ କଣ୍ଟାକ୍ଟ କରିବି? ଆଉ କଣ୍ଟାକ୍ଟ କରିବା ଦରକାର ନାହିଁ, ନାଇଁ?
ଯଦି ନ ହବ ନା, ଟୋଟାଲ ହବନି, ମୂଳରୁ ବି ପଳେଇବ। ବୁଝିପାରୁଛୁ? ଏଇଟା ଲଟେରୀ ସିଷ୍ଟମ।
ଏଇଟା ଲଟେରୀ ତ ଏ ବର୍ଷ ଲାଗିଲା, ଆଉ ଏ ବର୍ଷ ଲଟେରୀ ଲାଗିଲା, କ'ଣ ଭବିଷ୍ୟବାଣୀ ଦେଖା ହେଇଛି।
ଏଇ ତୋ କଲରା ଡଙ୍କା ଫଙ୍କା ସବୁ ଛିଣ୍ଡେଇ ଦବ, ସେ ଡାଇରେକ୍ଟ କଲରା ଧରି ଟାଣୁଛି।
କଲରା।
ନାସିକ ଧରିକି ଛିଣ୍ଡଉନୁ କଲରାକୁ।
କ'ଣ କହୁଛୁ?
ବର୍ତ୍ତମାନ କଲରା ତୋଳା ଶେଷ ହେବାକୁ ବସିଲାଣି। ଏଇଟା ହେଉଛି ଶେଷ କଲମଟା। ଶେଷ କଲମରେ ସରିବ କଲରା ତୋଳା। ତାପରେ କୋବିରେ ପଡ଼ିବ ଔଷଧ। କଣ କଲ, ପତ୍ର ଗୁଡ଼ା ସବୁ ଜାଲି କରିସାରିଲାଣି। ତେଣୁକରି ଏ ଖାଇ ପିଇକିରି ଆସିକିରି ଜାଲି ଜାଲି ପାଇଁ ଔଷଧ ପଡ଼ିବ। କି ଔଷଧ ପଡ଼ିବ?
କିଆରିରେ ନୁହଁ। ସେଇଠି ଥୁଆ ହେଇଛି ଅଖା ତଳେ। ତ ଦିଟା ନେଇ ଆସିବୁ, ଫଟୋ ଉଠେଇ ପଠେଇଦେବୁ।
ତାମାନେ ତୁ ମନେ ନାହିଁ କୋଉ ଔଷଧ ପଡ଼ିବ। ସେ ଯାହା ମେଡ଼ିସିନ ଦୋକାନ କହି ଦେଇଛି, ସେ ଏଇଟା ପକେଇଦେବ, ସେ ନା ପତା ନାହିଁ ନୁହଁ। ତାମାନେ ସେ ଜାଣିନି ଆଉ କ'ଣ।
ମେଡ଼ିସିନ ଦୋକାନ ଦେଇଛି ଗୋଟେ, କ'ଣ ଗୋଟେ ମନେ।
ହଁ, ସେ କଥା କହୁନି, ମୋର ମନେ ନାହିଁ।
ମନେ ନାହିଁ, ସେ ଥୁଆ ହେଇଛି, ଫଟୋ ଉଠେଇ ପଠେଇଦେବୁ।
ହଉ, ଠିକ୍ ଅଛି।
କିନ୍ତୁ 40 କିଲୋ ବାହାରିବା କଥା।
କୋଉଟା ସିଲେଇ କରୁନୁ, ସିଲେଇ କରୁନୁ।
ରସି ଆଣେ, ଦା ଆଣେ, ରସି ଆଣେ, ଦା ଆଣେ।
ବସି କାଇଁ?
ତାକୁ ଥୋଇଦଉନୁ।
ଏ ଥୋଇ ଦଉନୁ। ସାଇଜ କଲରା।
ହୁଁ, ପୁରା ସାଇଜ କଲା। ଏଇ ବାଜିବ କ'ଣ? କଲରା ତ ଆଉଛି, କ'ଣ ବାଜିବ କ'ଣ? ନିତିଦିନ ତୁ ସବୁଦିନ ଯିବା ଆସିବା ହଉଛି, ଦେଖିଲା ବସ୍ତା ଜାଣିପାରୁନୁ, ମୁଣ୍ଡ ବାଜୁଛି।
ମୋ ଚପଲ ରହିଲା। ଚପଲ ରହିଲାଣି।
ଆଚ୍ଛା ସାଙ୍ଗମାନେ, ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ 22 ତାରିଖ ଦିନ, ଜାନୁଆରୀ 22 ତାରିଖ ଦିନ ପାଳନ କରାଯାଉଛି। ତେଣୁକରି ସାରା ଭାରତବର୍ଷରେ ଏହି ପର୍ବକୁ ଧୁମଧାମରେ ପାଳନ କରୁ। ଆମ ବ୍ଲକରେ, ଗରଦପୁର ବ୍ଲକରେ ମଧ୍ୟ, ଆମ ଗାଁ ମନ୍ଦିରରେ ମଧ୍ୟ ଧୁମଧାମରେ ବ୍ଲକ ସ୍ତରୀୟ ଏକ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏଇଠି ମଧ୍ୟ ମାନସୀ ରାମଚରିତ୍ର ମାନସ ଏବଂ ରାମଧ୍ୱନି ଏକ ବଡ଼ ଧରଣର ପ୍ରୋଗ୍ରାମ ମଧ୍ୟ ହେଉଛି। ତେଣୁକରି ମନ୍ଦିର ପ୍ରାଙ୍ଗଣରେ ଭିତର ବା ବାହାର ପରିଷ୍କାର କରାଯାଉଛି। ମାନେ ପରିଷ୍କାର ଯେଉଁ ହେଉଛି, ସଫାସଫି କରିକି neat and clean କରିବା ମନ୍ଦିର ପରିସର। ଚାଲନ୍ତୁ। ମନ୍ଦିର ପ୍ରତିଷ୍ଠା ଜାନୁଆରୀ 22 ତାରିଖ ଦିନ। ହଁ, ଆମର ସଫାସଫି ଗଦା ଆଉ ରଞ୍ଜି, ସାବି ଆଉ ରଘୁଆ ତାର ରଘୁଆ ତାର କ'ଣ ଛିଡ଼ା ହେଇ ଫୋନ୍ରେ ଗପିଲାଇ। କାମ ଟିକେ ଆରମ୍ଭ କରନ୍ତୁ। ନଟା ସବୁ ବାହାର କରି ଆଣନ୍ତୁ। କୁକୁର ଦୁଇଟା ମଧ୍ୟ ଆସିକିରି ଯୋଗଦାନ ଦେଇଛନ୍ତି, ତାଙ୍କ ପାଇଁ ଖାଦ୍ୟ ମଧ୍ୟ ଦେବାକୁ ପଡ଼ିବ। ସେ ବି ରାମ କାର୍ଯ୍ୟ ପାଇଁ ମାନେ ଏଠି ଡେରା ପକେଇ ବସିଲେଣି। କେତେ ସମୟ ଲାଗିବ ରଞ୍ଜି? ଘଣ୍ଟା 2 ଘଣ୍ଟା ସରିଯିବନି ସବୁ? ହଁ, ଆଉ ଏଇଟା କୋଦାଳ ହେଲେ ଧଡ଼ା ଧଡ଼ା ସରିବ। ସିଏ ରଞ୍ଜିତ, ସେ ଏଇଟା ସେ କାଟିଦେବ, କୋଦାଳ ହେଇଯିବ। ସେ ଯେଉଁ ଇଏ ଗୁରା ସେଟା କାଟେ। ସେ ଯେଉଁ ନଟା ଗୁରା କେମିତି କ'ଣ କାଟିବା? କାଟିକି ଟାଣିଦେବା ନା କ'ଣ? ତାକୁ ଚଢ଼ିବାକୁ ପଡ଼ିବ ବୋଧେ, ନାଇଁ? ବାସ୍, କାଟି କୁଟି ସଫା। ଏଇଟା ସଫା ନହେଲେ ସୁନ୍ଦର ଲାଗିବନି କହନୁ। ଭିତରେ ଏତେ ଅପରିଷ୍କାର ନାହିଁ, ଏଇପଟ ଅପରିଷ୍କାର ରହୁଛି। ଆଉ ସେ ବାହାର ପଟ ଟୋଟାଲ କରିସାରିଲା ପରେ ତାପରେ ଦେଖିବା ଭିତରେ ଟିକେ ଟିକେ। ସେ ଭିତର ଅଧଘଣ୍ଟା ଭିତରେ ସରିଯିବ ପରିଷ୍କାର। ସରିଯିବନି ଭାବି? ଭିତରେ ନାହିଁ ଏତେ। କ'ଣ ହେଇଛି? ବଡ଼ ବଡ଼ ନଟା ଗୁରା ଜିତୁ ଆଇଲା ନା କ'ଣ?
ଏତିକିରେ ଧଇଁସଇଁ ହେଇଗଲେ ଏଇ ଛୁଆ, ଆଉ କଣ ଏତେ ତ କରିବେ?
ପାଇପ୍ ଫାଇପ୍।
କ'ଣ ହଉଛି କିରେ? କାଇଁ ଫୋପାଡୁଛନ୍ତି?
ଇଏ ଡାଳ ଗୁଡ଼ା ହାଣିବ।
କୋଉଟା କିଏ ଖାଇବନି?
ଡିକୁ ଭାଇ ପୁରଉଛ?
ଆଜ୍ଞା ଭାଇ। ଉଠ ଉଠ। ସାଙ୍ଗମାନେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପରିସର ସଫା ହେଉଥିଲା। ବାହାର ପଟ ସମ୍ପୂର୍ଣ୍ଣ ରୂପେ ସଫା ସରିଛି ଆଉ ଭିତର ପଟ ସଫା ମଧ୍ୟ ଚାଲିଛି। ସବୁ ଚଞ୍ଚା ସରିଛି। ସେ କୁଣ୍ଡରେ ପୁରାଅ ହେଲା, କୁଣ୍ଡରେ ପୁରେଇ ପକାଅ। ସେପଟରେ ମୁଁ ଦେଖାଉଛି। ଆଉ ଯାହାର ହେଲା 21 ତାରିଖ ଦିନ, 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେବ ପ୍ରଭୁଙ୍କର। ତା ପାଇଁ 21 ତାରିଖ ଦିନ ସବୁ ସଜାସଜି ଆଉ ମନ୍ଦିର ପରିସର ସବୁ ସଫେଇ କମ୍ପ୍ଲିଟ୍ ହେବ। ଏପଟ ଭିତର ପଟ ମଧ୍ୟ ଅଳ୍ପ ଥିଲା, ପଟ ଚଞ୍ଚା ସରିଯାଇଛି। ଆଉ ଯାହା ରହିଲା ସବୁ ଖରକା ହେବ। ଏପଟରେ ଯାହା ରହିଲା ମନ୍ଦିର ବାମ ପଟରେ ଏସବୁ ଖରକା ମଧ୍ୟ ହେବ। ଖରକା ଖରକି 21 ତାରିଖ ଦିନ ସରିବ। 21 ଦିନ ପତାକା ଫତାକା ସଜାସଜି ହେଇକି ମଣ୍ଡପ ସଜା ହେବ। ଏଇ ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର ମନ୍ଦିରରେ ଏକ ଧୁମଧାମରେ ଗର୍ଦ୍ଦପୁର ବ୍ଲକ ସ୍ତରୀୟ ଏକ ପ୍ରୋଗ୍ରାମ ହେବ। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମତାମତ ଦେବେ। କାରଣ ପ୍ରଭୁ କାର୍ଯ୍ୟ କରିବାକୁ ହେଲେ ନିହାତି କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ତା ମଧ୍ୟରୁ ସଫେଇ କାର୍ଯ୍ୟ ଦାୟିତ୍ୱରେ ଆମେ ଥିଲୁ। ସଫେଇ କାର୍ଯ୍ୟ ସରି କମ୍ପ୍ଲିଟ୍ ମାନେ ସରେଇଦେଲୁ। ଆଉ ଯାହା ରହିଲା 21 ତାରିଖ ଦିନ ଖରକା କରିକି ହେବ। ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମତାମତ ଦେବେ। ଏବଂ ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ରହିଲୁ, ଜୟ ଶ୍ରୀ।